ହଁ।
ସେଦିନ କୀର୍ତ୍ତନ ଜଗତର ଭାଗବତ ପ୍ରଧାନ।
ନିକଟସ୍ଥ ମାଳେଶ୍ୱର।
ଜଗତ ମଧ୍ୟରେ ଆନନ୍ଦ ଭାଇ, ମା ଓ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟଟା କଣ?
ତାହେଲେ ବଡ କିଏ, ମା ବଡ ନା ସ୍ତ୍ରୀ ବଡ? ଦେଖି।
ଭାଗବତ ପ୍ରଧାନ ସୁନ୍ଦର ଭାବରେ ଗୋଟିଏ ପଦ କଲମ କରନ୍ତୁ।
କଣ କହିଲେ?
କଲେ ଜୀବନର ସଙ୍ଗୀ ଇଏ ସୁଖେ ଦୁଃଖେ ଭାଗି, ଦୁଇ ପାଖେ ଅଛି ଦୁଇ ନା।
ଆରେ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା।
ଜୀବନର ସଙ୍ଗୀ ସୁଖେ ଦୁଃଖେ ଭାଗି, ଦୁଇ ପାଖେ ଅଛି ଦୁଇ ନା।
ଆରେ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା।
ସଂସାର ବାରିଧି କରିବାକୁ ସିନା,
କାରବାରି ଚଳିବାକୁ ସିନା,
ଜଣେ ଭାରି ଯାକୁ ଜଣେ ମା।
ଆରେ ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା।
ଜୀବନର ସୁଖ ଦୁଃଖରେ ଦି ଜଣ ଭାଗିଦାର ହୁଅନ୍ତି।
ହଁ। ଠିକ।
ସେ କିଏ?
ଗୋଟିଏ ପଟେ ମା, ଗୋଟିଏ ପଟେ ହଉଛି ସ୍ତ୍ରୀ।
ସ୍ତ୍ରୀ। ଆନନ୍ଦ ଭାଇ, ମା ବଡ ନା ସ୍ତ୍ରୀ ବଡ?
ଓ। ମୁଁ ତ କହୁଛି ସ୍ତ୍ରୀ ବଡ, ମା କଣ ବଡ କିରେ?
ବର୍ଷ ତମ ପାଇଁ।
ତମର କିଏ ବଡ? ତୁ ବଳୁଦୁଟା, ଏଇଥିପାଇଁ ତୋ ସ୍ତ୍ରୀ ତୋତେ ଭଲ ପାଉନି।
ଏଇ।
ହଁ।
ତା ସ୍ତ୍ରୀ ତାକୁ ଭଲ ପାଉନି?
ତା ସ୍ତ୍ରୀ କହୁଛି ତମେ, ସିଏ କହୁଛି ମୋ ମା ବଡ, ତା ସ୍ତ୍ରୀ ବି ହେଇକି ତାକୁ ଭଲ ପାଉନି, କହୁଛି ବଳଦୁଟା।
ତା ପାଇଁ ତ ମା ବଡ।
ହଁ, ମୋ ପାଇଁ ମୋ ସ୍ତ୍ରୀ ବଡ।
ରରେ ମୂର୍ଖ, ଜଗତ ମଧ୍ୟରେ ମା ହଉଛୁ ବଡ।
ଦେଖି କେମିତି ବଡ।
ହଁ।
ଦେଖି।
କହିଲେ ପେଟେ ଖାଇଥିଲେ ମୋଟେ ଖାଇନାହୁଁ।
ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ପେଟେ ଖାଇଥିଲେ ମୋଟେ ଖାଇନାହୁଁ, ମା କହୁଥିବ ଖା ଖା।
ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଯେତେ ଆମେ ଖାଇଥିବା ପଛେ କାମକୁ ଯଦି ଯାଇଛେ, ବିଳମ୍ବ ହେଲା, ମା ସେମିତି ଆଜ୍ଞା ଦ୍ୱାର ଦେଶରେ ଚାହିଁ ରହିଥିବ, ମୋ ପୁଅ ଝିଅ କେତେବେଳେ ଫେରିବେ।
କହିବ ଜୋର କହ।
ହାଁ?
ହଁ।
ପୁଅ ଝିଅ କେତେବେଳେ ଫେରିବେ, ମା ସେମିତି ଦ୍ୱାର ଦେଶରେ ଚାହିଁ ରହିଥିବ।
ମା ସେମିତି ଅନେଇକି ବସିଥିବ, ମୋ ପୁଅ କେତେବେଳେ ଆସିବ।
ପୁଅର ମୁଖକୁ ଦେଖି ଚିହ୍ନି ଯିବ ପୁଅକୁ ଭୋକ ଲାଗିଲାଣି ବୋଲି।
ଆହା, ଭୋକ ଲାଗିଲା।
ସ୍ତ୍ରୀକୁ ଯଦି ଭାତ ମାଗିବ, କଣ କହିବ?
କଣ କହିବ? ତମେ ପରା ଏଇନେ ଖାଇକିରି ଯାଇଥିଲ ବିଲକୁ, ତମ ପେଟ ଏଇଟା ଜଳି ଯାଉଛି, ଏ ପେଟରେ କଣ ଧରୁଛି ଏଇନେ?
କହିଲେ ଏବେ ଖାଇଥିଲ କେତେ ଯେ ଖାଇବ।
ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା।
ସ୍ତ୍ରୀକୁ ଯଦି ଆମେ ଭାତ ମାଗିବା, ସ୍ତ୍ରୀ ସଙ୍ଗେ ମୁହଁ ଛିଚାଡ଼ି ଦବ, କଥା କହିବନି, ଟିଭି ଦେଖିବାରେ ବ୍ୟସ୍ତ ରହିବ, ସିରିଏଲ ବ୍ୟସ୍ତ ରହିବ।
ହଁ। ନା। ଆରେ ହଁ, ମୁଁ ସିରିଏଲ ଦେଖୁଛି, ବଧୁ ସିରିଏଲ, ତମେ କାହିଁକି ହଉଛ କହିଲ?
ହାଁ? ମା ହେଉଛି ବଡ। ଆନନ୍ଦ ଭାଇ,
କଣ ଦିଟା କଥାରେ ମା ହେଇଗଲା ବଡ?
ରହ ରହ।
ବୋପାଲୋ।
ମା ହେଲା ଜଗତ ମଧ୍ୟରେ ବଡ।
ବଡ।
ମା ସେମିତି ସବୁ ଚାହିଁ ରହିଥିବ, ପୁଅ କେତେବେଳେ ଫେରିବ।
ଆହା।
ସ୍ତ୍ରୀ କଣ ଚାହିଁ ରହିଥିବ?
ନାକ ଦେଖି।
କହିଲା ଭଲ ମନ୍ଦ କିଛି ଇଏ ପାଖରେ ପାଇଲେ ମା ସାଇତିକି ରଖିଥିବ।
ଆରେ ମା ସାଇତିକି ରଖିଥିବ, ମା ସାଇତିକି ରଖିଥିବ, ମା ସାଇତିକି ରଖିଥିବ।
ଭଲ ମନ୍ଦ କିଛି ପାଖରେ ପାଇଲେ ମା ସାଇତିକି ରଖିଥିବ।
ଆରେ ମା ସାଇତିକି ରଖିଥିବ, ମା ସାଇତିକି ରଖିଥିବ, ମା ସାଇତିକି ରଖିଥିବ।
ଭାଇ ଯା କହିବ ବାହାରେ ମୋ ସ୍ୱାମୀ।
ଏ ଭାରି ଯା କହିବ ବାହାରେ ମୋ ସ୍ୱାମୀ।
ଭାଇ ଯା କହିବ ବାହାରେ ମୋ ସ୍ୱାମୀ।
ଏ ଭାରି ଯା କହିବ ବାହାରେ ମୋ ସ୍ୱାମୀ।
କେତେ ଭଲ ମନ୍ଦ ଖାଉଥିବ।
ଆରେ କେତେ ଭଲ ମନ୍ଦ ଖାଉଥିବ।
ପାଖ ପଡ଼ିଶାର କିଛି ଜିନିଷ ହେଇଥିବ, ସୁନ୍ଦର ପଦାର୍ଥ ମିଠା ଟିଏ ହଉନା କାହିଁକି, ମା ପାଟିକୁ ଆଗେ କେବେ ଯିବନି।
ହଁ। ମା ସେମିତି ସାଇତିକି ରଖିଥିବ ପୁଅ ପାଇଁ।
ମା ସେମିତି କି ସାଇତି ରଖିବ, ତା ପୁଅ ଫେରିବେ, ଝିଅ ଫେରିବେ, ସେ ଖାଇବ।
ଆହା। ଖାଇବ।
ନାଇଁ, ସ୍ତ୍ରୀ କଣ କହିବ?
ମୋ ସ୍ୱାମୀ ତ ଯାଇଛନ୍ତି ନେକୁଡ଼ି ପଡା।
ହଁ।
ଆଜି ମାଙ୍କର ପ୍ରତିଷ୍ଠା ହଉଛି, କେତେ କଣ ଖାଇକି ସକାଳୁ ଫୁଲିକି ଆସିବେ। ସ୍ତ୍ରୀ କେମିତି ଚିକଣିଆ କଥା କହିବ ଦେଖୁନ, ସ୍ତ୍ରୀ ଭଳିଆ ଟେକ ଆଉ କିଏ କହିପାରିବ?
ଆନନ୍ଦ ଭାଇ, ସ୍ତ୍ରୀ କେବେ ସାଇତିବନି ସ୍ୱାମୀ ପାଇଁ।
ଓ। ସେ ଏକୁଟିଆ ଖାଇଦବ।
ଏକୁଟିଆ ଖାଇଦବ।
ପିଲାଙ୍କୁ ନ ଦେଇକି ଲୁଚେଇକି ଖାଇଦବ। ସେ କମ ଖାଇବାରେ ଧୁରନ୍ଧର କିରେ?
କଲେ ଛିଡା ଲୁଗା ପିନ୍ଧି ମା କହୁଥିବ, ମୋ ପିଲା ପାଇଲା କେତେ ଦୁଃଖ।
ଆରେ ମୋ ପିଲା ପାଇଲା କେତେ ଦୁଃଖ, ମୋ ପିଲା ପାଇଲା କେତେ ଦୁଃଖ, ମୋ ପିଲା ପାଇଲା କେତେ ଦୁଃଖ।
ପିନ୍ଧିବାକୁ ଶାଢୀ ମୁହଁକୁ ଛିଞ୍ଚାଡ଼ି।
ଇଏ ପିନ୍ଧିବାକୁ ଶାଢୀ ମୁହଁକୁ ଚିତାରି।
ପିନ୍ଧିବାକୁ ଶାଢୀ ମୁହଁକୁ ଛିଞ୍ଚାଡ଼ି।
ପିନ୍ଧିବାକୁ ଶାଢୀ ମୁହଁକୁ ଚିତାରି।
ରାଗେ ହେଉଥିବ ଜର ଜର।
ଆରେ ରାଗେ ହେଉଥିବ ଗର ଗର, ରାଗେ ହେଉଥିବ ଗର ଗର, ରାଗେ ହେଉଥିବ ଗର ଗର।
ମା ପଛେ ଚିରା ଲୁଗା ଛିଡା ଲୁଗା ପିନ୍ଧୁଥାଉ,
ହଁ ହଁ।
ପୁଅ ତେଣେ 10 ଲକ୍ଷ ଟଙ୍କା ଇନକମ କରୁ, ମା କେବେ କହିଦବନି, ପୁଅ ମୋ ପାଇଁ ଖଣ୍ଡେ ଭଲ ଲୁଗା ଆଣିଦିଏ।
ନା ନା ନା। ମା ଜମା କହିବନି।
ମା କହିବ, ମୋ ବାଇଆ ପୁଅଟା, ବାତୁଳ ପୁଅଟା କେତେ ଟଙ୍କା ମାନେ ଇନକମ କରୁଛି,
ଆହା।
ଚଗଲାଟା କୁଆଡେ ଯାଉଛି,
କେତେ ରାତି ଅନିଦ୍ରା ହଉଛି।
ହଁ।
ଆହା।
ସ୍ତ୍ରୀକୁ ଯଦି ଲୁଗା ନଦବ, ଶାଢୀ ଖଣ୍ଡ ନଦବ, ତାର ପଛେ ଗଡରେଜରେ ଆଲମାରି ଆଲମାରି ଲୁଗା ଥାଉ, ଖଣ୍ଡେ ଯଦି ଲୁଗା ନଦବ, ଆନନ୍ଦ ଭାଇ, ସେ କଣ କହିବ?
ଚଇତା, ତୁ ମରିଗଲେ କେତେ ଘଇତା क्या करेंगे, କାଲି ଘଇତା ଠିଆ କରେंगे। ଆରେ କହିଲି ଯେ ଗୋଟେ ଲୁଗାଟେ ମୋ ପାଇଁ କିଣିକି ଆଣନୁ, ମୁଁ ଦଶହରା ମେଢ ଦେଖିଯିବି କେମିତି? ଇଚ୍ଛା ପାଇଲେ ଦିଏ, ନହେଲେ ମୁଁ ଯାଉଛି।
ସ୍ତ୍ରୀ ଆଜ୍ଞା କଥା କହିବନି, ମୁହଁକୁ ଛିଞ୍ଚାଡ଼ି ଦଉଥିବ।
ଆହା।
ସ୍ତ୍ରୀ କେବେ କଥା ନ କହି ମୁହଁକୁ ଛିଞ୍ଚାଡ଼ି ଦେଇ ଗାଳି ଦଉଥିବ।
ଆହା।
କହିବେ, ତମେ ମରିଗଲେ କେତେ ହୋଇତା।
ହଁ ହଁ।
ନାଇଁ?
ତମ ଜାତି ସେଇଆ।
ତେଣୁ ସଂସାର ମଧ୍ୟରେ ଆନନ୍ଦ ଭାଇ, ମା ହେଉଛନ୍ତି ବଡ।
ବଡ।
ନାଇଁ?
ହଁ ହଁ।
କହିଲେ, କହ ଦୁନିଆରେ କିଏ ମା ଭଳି, ମା ସିନା ବଡ ବସୁଧା ବଳି।
ମା ସିନା ବଡ଼ ବସୁଧା ବଳି, ମା ସିନା ବଡ଼ ବସୁଧା ବଳି।
ମାର ସ୍ନେହ ମାର ଆଦର,
ମାର କଳ କଥାଟି ମଧୁର।
ମା ହାତ ବଢା ତୁଚ୍ଛ ନ ଥାଳି।
ଲାଗଇ ସୁଆଦ ଅମୃତ ଭଳି।
ସଂସାର ମଧ୍ୟରେ ମା ହେଉଛି ସର୍ବଶ୍ରେଷ୍ଠ, ମାର ସ୍ଥାନ ଉଚ୍ଚରେ।
ଆହା।
ସେଦିନ ମହାଭାରତ ଯୁଦ୍ଧ ରଣପ୍ରାଙ୍ଗଣ ଯୁଦ୍ଧ ଚାଲିଛି କୌରବ ଓ ପାଣ୍ଡବଙ୍କ ମଧ୍ୟରେ। ସହଦେବ କହିଲେ, ପ୍ରଭୁ, ଆମେ ଧନ ସଞ୍ଚୁଛୁ ମୋ ପୁଅ ପାଇଁ।
ପ୍ରଭୁ, ପୁଅ ପାଇଁ।
ଇଏ କୋଠା ବାଡି ବ୍ୟାଙ୍କ ବାଲାନ୍ସ ସବୁ ପୁଅ ପାଇଁ।
ପୁଅ ପାଇଁ।
ଆନନ୍ଦ ଭାଇ, ସଂସାର ମଧ୍ୟରେ, ଜଗତ ମଧ୍ୟରେ ବାପା ମାଙ୍କ ପାଇଁ ପୁଅ ହେଉଛି ଅମୂଲ୍ୟ ରତ୍ନ।
ଅମୂଲ୍ୟ ରତ୍ନ, ଅମୂଲ୍ୟ ରତ୍ନ।
ପୁଅ ହେଉଛି ଅମୂଲ୍ୟ ସମ୍ପଦ।
ଆହା।
ଅଭିରାମ ପରମହଂସ କହିଲେ।
କଣ କହିଲେ?
କହିଲେ, ପୁତ୍ର ଏକା ସମ୍ପତ୍ତିରେ, ଏ ପୁତ୍ର ଏକା ଧନ, ପୁତ୍ର ଏକା ଧନ।
ହେ ହେ। ଆରେ ପୁତ୍ର ଏକା ଧନରେ ବୋଲା, ପୁତ୍ର ଏକା ଧନ, ପୁତ୍ର ଏକା ଧନ।
ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ, ପୁତ୍ର ଏକା ଧନ।
ଘରେ ଥିବ ବାପା ମାଙ୍କ ପାଇଁ ଚିନ୍ତା ନାହିଁ।
ଆହା।
ପୁଅ ଯଦି ପାଖ ମାର୍କେଟକୁ ଯାଉଛି, ଫେରିବାରେ ଟିକେ ବିଳମ୍ବ ହେଇଗଲା, ମା ସେମିତି ସମସ୍ତଙ୍କୁ ପଚାରି ହଉଥିବ, ସମସ୍ତଙ୍କୁ ଡାକି କରି କହୁଥିବ,
ହଁ, ମୋ ପୁଅ କଣ ଆସିନି ମାଛିପଡାରୁ, ନୟାଗଡ଼ ଯାଇକି କଣ ଆସିନି, 10 ଜଣଙ୍କୁ ପଚାରିଦବ।
ପଚାରିଦବ ମା।
ସ୍ତ୍ରୀ କହିବ ସେ ଯାଆନ୍ତୁ ଯୁଆଡେ ବୁଲିକି ଆସନ୍ତୁ, ମନ ଫ୍ରି କରିକି।
ଜଗତ ମଧ୍ୟରେ, ସଂସାର ମଧ୍ୟରେ ବାପା ମାଙ୍କ ପାଇଁ ହେଉଛି ପୁଅ ଅମୂଲ୍ୟ ସମ୍ପଦ, ଅମୂଲ୍ୟ ଧନ।
ଧୀରେ ଆହା।
ପୁଅ କରିବ କଣ?
କଣ?
ମୃତ ହରେ ପୁତ୍ରର ଯେ ପିଣ୍ଡ ଅଧିକାର।
ଆରେ ପିଣ୍ଡ ଅଧିକାର ଭଲା, ପିଣ୍ଡ ଅଧିକାର।
ମୃତ ହରେ ପୁତ୍ରର ଯେ ପିଣ୍ଡ ଅଧିକାର।
ଆରେ ପିଣ୍ଡ ଅଧିକାର ଭଲା, ପିଣ୍ଡ ଅଧିକାର।
ମୁଖା ପିଣ୍ଡେ ଶବକୁ କରଇ ସତ୍କାର।
ଆରେ କରଇ ସତ୍କାର ଭଲା, କରଇ ସତ୍କାର।
ଶେଷ ସମୟରେ ବାପା ମାଙ୍କ ମୁଖରେ ମୁଖାଗ୍ନି ଦେବ ପୁଅ।
ଶେଷ ସମୟରେ ବାପା ମାଙ୍କ ମୁହଁରେ ନିଆଁ ଦବ ପୁଅ।
ଶେଷ ସମୟରେ କନ୍ଧରୁ ପ୍ରେତର ଉଦ୍ଧାର ନିମନ୍ତେ 10 ଜଣ ବ୍ରାହ୍ମଣକୁ ନିଜର ସକ୍ଷମ ଅନୁସାରେ
10ଟା ବ୍ରାହ୍ମଣକୁ ଖାଇବ।
ଖାଇବ।
ମାନେ ବାପା ମା ମରିଗଲେ ପୁଅ 10ଟା ବ୍ରାହ୍ମଣକୁ ଖାଇବାକୁ ଦବ। ମୁଁ କହିଲି 10ଟା ବ୍ରାହ୍ମଣକୁ ଖାଇବ।
ଖାଇବ ନା କଣ ଚୋବେଇବ?
ତମ ବୋପା ଯୋଉଦିନ ମରିଗଲେ କି ତମେ 10ଟା ବ୍ରାହ୍ମଣକୁ ଖାଇବାକୁ ଦେଇଦବ।
10 ଜଣ ବ୍ରାହ୍ମଣଙ୍କୁ ନିଜର ସକ୍ଷମ ଅନୁସାରେ ଯେ ଖାଇବାକୁ ଦଉଥାଉ ସେ ହେବ ପୁଅ।
ପୁଅ।
ନାଇଁ, କନ୍ଧର ପ୍ରେତର ଉଦ୍ଧାର ନିମନ୍ତେ ଖାଇବାକୁ ଦବ ପୁଅ।
ଏଇ ଏଇ ଚାଲ।
ମୁଖାଗ୍ନି ଦବ ପୁଅ।
ପୁଅ।
ଏତକ ପୁଅ କରିବନି।
ଝିଅ କରିବନି।
ଝିଅ କରିବନି।
ଝିଅ ଖାଲି ଖାଇବାକୁ ଭଲ ଜାଣିଛି।
ଏଇ
ଝିଅ ଖାଲି ବୋପା ମାଙ୍କୁ ନଣ୍ଡା କରିକି ନେଇକି ଯିବ, ମୋରି ଭଳିଆ ଚନ୍ଦା ହେଇକି ବୋପା ବୁଲିବ। ଝିଅର କିଛି କାପାସିଟି ନାହିଁ।
ପୁତୁ ନାମକ ନର୍କରୁ ଉଦ୍ଧାର କରେ ପୁଅ।
ପୁଅ।
ଗୋଟିଏ ନର୍କରୁ ଯଦି ପୁଅ ଉଦ୍ଧାର କରିଦେଲା, ଝିଅ?
ଝିଅ କେତେ?
82 ନର୍କରୁ ଉଦ୍ଧାର କରେ ଝିଅ।
ଆଚ୍ଛା, ପୁଅ କେତେ ନର୍କରୁ କହିଲ?
ଗୋଟିଏ ନର୍କରୁ।
ଆଉ ରହିଲା 83 ନର୍କ।
83 ନର୍କରୁ 82 ନର୍କ ଝିଅ।
ଆଉ ଗୋଟିଏ।
ଆଉ ଗୋଟିଏ ନର୍କ।
କିଏ ଉଦ୍ଧାର କରିବ?
ଭଣଜାବ, ଭଣଜାକୁ।
ହଁ, ସେ ତ ଆଗ ପାଣି ପତ୍ର ଦେବେ ନା, ସିଏ ଆଗ।
ତେଣୁ ସଂସାର ମଧ୍ୟରେ ବାପା ମାଙ୍କ ପାଇଁ ପୁଅ ହେଉଛି ଅମୂଲ୍ୟ ରତ୍ନ।
ହଁ ହଁ।
ଆନନ୍ଦ ଭାଇ, ତମେ ନା କଣ କହିଲ ଝିଅ?
ହଁ, ଝିଅର କିଛି କାପାସିଟି ନାହିଁ।
ଝିଅର କିଛି କାମ ନାହିଁ।
ନା।
ର।
ହଁ ହଁ।
ଯେଉଁ ପୁଅକୁ ବାପା ମା ମାନେ ଜନ୍ମ ଦେଇ ପାଳି ପୋଷି ଏଡ଼ିଟିରୁ ଏଡ଼େ ବଡ଼ କରନ୍ତି, ସେ ପୁଅ କରୁଛି କଣ?
ହଁ ହଁ। ହଁ ହଁ। କଣ କରୁଛି?
ହାତକୁ ଦି ହାତ ହେଇଯିବ, ବାପାଙ୍କୁ ରଖିବ ବାରିପଟ ସିଢି ତଳେ, ମାକୁ ରଖିବ
ଛେଳି ଗୁଆଳେ।
ତୁ ତ ସେଇଆ କରୁଛୁ ନା?
ଆମ ଗାଁକୁ ତମକୁ ଡାକି ନବାର ମୋର ଭୁଲ।
କଣ ଭୁଲ କଲୁ?
ଆଜି ଆଗେ ମୋ ବାପା ମା ଆରାମରେ ଥିଲେ, ତମେ ଯୋଉ ଦିଥର ଗଲ ଦେଖିଲେ ଆସିକି ଲେଙ୍କୁଡ଼ି ପଡାରେ କହୁଛ ମୋ କଥା, କମ ଖୁସି ଲାଗୁଛି ମତେ।
ଇଏ ଆଜ୍ଞା ଏଠି ଭଦ୍ରଲୋକି ଦଖେଇ ହେଉଛି, ସମୟ ସଂକୀର୍ତ୍ତନ ଗାଇବାକୁ ଆସୁଛି।
ହଁ ହଁ।
ମାକୁ ରଖିଛି ସିଢି ତଳେ।
ବୋଉକୁ କୋଉଠି ରଖିଛି?
ସିଢି ତଳେ।
ବାପାକୁ?
ଦାଣ୍ଡ ପଟେ।
ହଁ, ତମର କମ ଜ୍ଞାନ ଯୋଡ଼ିକ ଜାଗାର।
କଣ ଜ୍ଞାନ?
ଗୋଟେ ଦାଣ୍ଡ ପଟେ, ଗୋଟେ ସିଢି ପଟେ, ନାଇଁ?
ହଁ।
ଆଚ୍ଛା ଆଚ୍ଛା, କମ ଜ୍ଞାନ।
କୋଉଠି ରଖୁଛୁ ତାହେଲେ କହୁନୁ?
ଶୀତ ଦିନ ଆଉ ଶୀତ ହବନି।
ତୁ ହେଲୁ ଯୋଗ୍ୟତମ ପୁଅରେ।
ଓ।
ବାପାକୁ ସିଢି ତଳେ, ମାକୁ ସିଢି ତଳେ ରଖୁଛୁ, ବାପାକୁ ବାରି ଦ୍ୱାରେ ରଖୁଛୁ।
ହଁ ହଁ।
ନାଇଁ?
ବାରିପଟେ କାହିଁକି ରଖିଛୁ କହିଲ?
କଣ ପାଇଁ?
ଆମର ବିରି ପକେଇଥିଲୁ 10 କିଲୋ ଖଣ୍ଡେ, ସବୁ ଏତିକି ଏତିକି ହେଇଗଲାଣି। ଏବେ ଷଣ୍ଢ ଖାଇଗଲି, ବାପା ଜଗି।
ଇଏ ହେଲା ପୁଅ।
ପୁଅ।
କହିଲା ଜୀବନ୍ତ ବାପାଙ୍କୁ ଇଏ ମାରନ୍ତି ଠେଙ୍ଗା।
ମାରନ୍ତେ ଠେଙ୍ଗା, ଆରେ ଜୀବନ୍ତେ ବାପାଙ୍କୁ ମାରନ୍ତେ ଠେଙ୍ଗା, ମାରନ୍ତେ ଠେଙ୍ଗା।
ହଁ, ବାରିପଟେ ଲିପା ହବ। 4-5 ଦିନ ବାପା ଖାଇସାରିଲା ପରେ ହାଲିଆ ହେଇକି ଶୋଇବେ। 5 ଦିନ ଦିନ ହେଇକି ପୁଅ ବୋହୂ ନାତି ନାତୁଣୀ ମୁଣ୍ଡିଆ ମାରିବେ। ବାପା ଖାଉନାହାନ୍ତି। ବାପା ତ ବାପାଙ୍କର ତ ଗରମ ଅଭ୍ୟାସ ନେଇ ଖାଇବାଟା, ବାପାଙ୍କ ଜିଭ ଫଟକା ହେଇଯାଇଥିବ। 5 ଦିନ ଦିନ ବାପାକୁ ଯେତେବେଳେ ମୁଣ୍ଡିଆ ମାରିବେ, ଭାତ ଶୀତଳ ହେଇଯାଇଥିବ ବାରିପଟେ।
କୋଉ ବାପା?
ବିରୁମିଆ ବାପା ନାଞ୍ଜ ହଲେଇକି ଆସିବେ।
ତା ମାନେ ତୁ କହୁଛୁ କୁକୁର ବାପା?
କୁକୁର ବୋପା।
ଦେଖନ୍ତୁ ଆଜ୍ଞା, କଳିଯୁଗର ସନ୍ତାନ ମାନେ ନିଜ ବାପାକୁ ଖାଇବାକୁ ଦଉନଥିବେ, କୁକୁର ବାପାକୁ ଦେବେ। ହଁ।
ବାପା ଥିଲା ଅବସ୍ଥାରେ ମୁଣ୍ଡିଆ ମାରୁନି, ବୋପା ଯେତେ ମରିଯାଉଛି କୁକୁର ବୋପାକୁ ମୁଣ୍ଡିଆ ମାରୁଛି।
କହିଲେ ଜୀବନ୍ତ ବାପାଙ୍କୁ ଇଏ ଦିଅନ୍ତି ଗାଳି,
ଦିଅନ୍ତେ ଗାଳି, ଆରେ ଜୀବନ୍ତେ ବାପାଙ୍କୁ ଦିଅନ୍ତେ ଗାଳି, ଦିଅନ୍ତେ ଗାଳି।
ମଲା ପରେ ଭାତ ଥାଳିକୁ ଥାଳି,
ଥାଳିକୁ ଥାଳି, ଆରେ ମଲା ପରେ ଦିଅ ଥାଳିକୁ ଥାଳି, ଥାଳିକୁ ଥାଳି।
କଳିଯୁଗର ସନ୍ତାନ ମାନେ ଯେତେ କଷ୍ଟ ଦିଅନ୍ତୁ, ଯେତେ ନିର୍ଯାତନା ଆଜ୍ଞା ଦିଅନ୍ତୁ, କୋଉ ବାପା ମା ଚାହିଁବ ଆମର ଆଜ୍ଞା ଝିଅଟି ହଉ ବୋଲି?
ହଁ ହଁ ସମସ୍ତେ ଚାହିଁବେ ପୁଅଟି ହେଲେ କେକ୍ ବାଣ୍ଟିବୁ, ମିଠେଇ ବାଣ୍ଟିବୁ।
ସମସ୍ତେ କହିବେ ପୁଅଟିଏ ହଉ।
ଝିଅଟି ହେଲେ ପୁଅ ଖାଲି ନିଆଁ ମିଳିବନି, ଚକୋଲେଟ ମିଳିବନି।
ପୁଅ କରିବ।